ଏ ଢୋଲିଆ, ତୋର ଅଣ୍ଟାରେ ଗାମୁଛା, ପାଦରେ ବାଜଣି, ମଥାରେ ସିନ୍ଦୁର ନାଇ।
ଆଚ୍ଛା।
ତୋର ଅଣ୍ଟାରେ ଗାମୁଛା, ପାଦରେ ବାଜଣି, ମଥାରେ ସିନ୍ଦୁର ନାଇ। ତୋର ଅଣ୍ଟାରେ ଗାମୁଛା, ପାଦରେ ବାଜଣି, ମଥାରେ ସିନ୍ଦୁର ନାଇ। ବୁଢ଼ୀ ମା ପାଦରେ ଲୟ ଲଗାଇଣ।
ଆଚ୍ଛା।
ଆରେ ବୁଢ଼ୀ ମା ପାଦରେ ଲୟ ଲଗାଇଣ।
ଓ।
ତାଳେ ତାଳେ ତୁ ଦେବୁ ନଚାଇ ରେ ମୋର ଢୋଲିଆ ଭାଇ, ମୁଁ ଯେ ନାଚିବି ବିଭୋର ହୋଇ ରେ ମୋର ଢୋଲିଆ ଭାଇ, ଲଏ ହଏ ପାଦକୁ ନଚାଇ ରେ ମୋର ଢୋଲିଆ ଭାଇ। ଏ ଢୋଲିଆ, ତୋର ମୁଣ୍ଡରେ ପଗଡ଼ି, ହାତେ ଢୋଲ ବାଡ଼ି, କାନ୍ଧେ ଢୋଲକୁ ପକାଇ।
ଆଚ୍ଛା।
ତୋର ମୁଣ୍ଡରେ ପଗଡ଼ି, ହାତେ ଢୋଲ ବାଡ଼ି, କାନ୍ଧେ ଢୋଲକୁ ପକାଇ। ତୋର ମୁଣ୍ଡରେ ପଗଡ଼ି, ହାତେ ଢୋଲ ବାଡ଼ି, କାନ୍ଧେ ଢୋଲକୁ ପକାଇ। ତାଳ କାଳକୁ ତୁ ଲୟ ରଖିଥିବୁ।
ଆଚ୍ଛା।
ଆରେ ତାଳ କାଳକୁ ତୁ ଲୟ ରଖିଥିବୁ, ଟିକିଏ ଭୁଲିବୁ ନାହିଁ ରେ ମୋର ଢୋଲିଆ ଭାଇ। ଢୋଲ ବଜା ତୁ ତାକ ଥେଇ ଥେଇ ରେ ମୋର ଢୋଲିଆ ଭାଇ, ମୁଁ ଯେ ନାଚିବି ତା ଥେଇ ଥେଇ ରେ ମୋର ଢୋଲିଆ ଭାଇ। ଏ ଢୋଲିଆ, ବ୍ରହ୍ମପୁର ବୁଢୀ ଠାକୁରାଣୀ ମା ପୀଠକୁ ଆସିଛେ ଧାଇଁ।
ଆଚ୍ଛା।
ବ୍ରହ୍ମପୁର ବୁଢୀ ଠାକୁରାଣୀ ମା ପୀଠକୁ ଆସିଛେ ଧାଇଁ। ବ୍ରହ୍ମପୁର ବୁଢୀ ଠାକୁରାଣୀ ମା ପୀଠକୁ ଆସିଛେ ଧାଇଁ। ମାଙ୍କ ଚରିତ ଭକତ ଆଗରେ।
ଆଚ୍ଛା।
ଆରେ ମାଙ୍କ ଚରିତ ଭକତ ଆଗରେ ଗୋଟି ଗୋଟି ଯିବା କହିରେ, ମନେ ମାଙ୍କୁ ଧ୍ୟାଇ ମା ମହିମାକୁ ଯିବା ଗାଇରେ, ପାଦେ ମନକୁ ଦେଇ ଆମ ସାହା ଭରସାଟି ସେହିରେ ମୋର ଢୋଲିଆ ଭାଇ।
ଓ।
ଏ ଢୋଲିଆ, ଆକାଶର ତାରା ବରଷାର ଧାରା ବନିବା ଶକ୍ତି କାହାର?
ଆଚ୍ଛା।
ଆରେ ଆକାଶର ତାରା ବରଷାର ଧାରା ବନିବା ଶକ୍ତି କାହାର? ଆରେ ଆକାଶର ତାରା ବରଷାର ଧାରା ବନିବା ଶକ୍ତି କାହାର? ମାଙ୍କ ଚରିତ ଅଶେଷ ମହିମା।
ଆଚ୍ଛା।
ଆରେ ମାଙ୍କ ଚରିତ ଅଶେଷ ମହିମା, ଜାଣିବ କି ନର ଛାରରେ?
ଓ।
ମା ସୁଦୟା କର, ତୁ ବସିବୁ ମୋର କଣ୍ଠର ଗୋ, ମତେ କରୁଣା କର, ମୁଁ ଗାଇବି ଚରିତ ତୋର ମା, ମତେ ସୁଦୟା କର। ଏ ଢୋଲିଆ, ଜଗତ ଜନନୀ ସିନ୍ଦୁର ଆନନୀ ସୁନା ଚିତା କପାଳରେ।
ଆଚ୍ଛା।
ଆରେ ଜଗତ ଜନନୀ ସିନ୍ଦୁର ଆନନୀ ସୁନା ଚିତା କପାଳରେ। ଆରେ ଜଗତ ଜନନୀ ସିନ୍ଦୁର ଆନନୀ ସୁନା ଚିତା କପାଳରେ। କାନ ଫୁଲ ଗୁଣି ନାକରେ ବସଣି।
ଆଚ୍ଛା।
ଆରେ କାନ ଫୁଲ ଗୁଣି ନାକରେ ବସଣି।
ଓ।
ସୁନାର ମୁକୁଟ ଶିରରେ, ମଣିହାର ଗଳାରେ, ସୁନା ଚୁଡ଼ି ଶୋଭା ପାଏ ହାତରେ, ମଥା ମଣି କେଶରେ, ରୂପା ଘୁଙ୍ଗୁରା ତାଙ୍କରି ପାଦରେ, ଭକ୍ତ ମନ କୁହରେ।
ଓଡ଼ିଶା ରାଜ୍ୟର ବିଖ୍ୟାତ ସହର ବ୍ରହ୍ମପୁର ତାର ନାମ।
ଆଚ୍ଛା।
ଆରେ ଓଡ଼ିଶା ରାଜ୍ୟର ବିଖ୍ୟାତ ସହର ବ୍ରହ୍ମପୁର ତାର ନାମ। ଆରେ ଓଡ଼ିଶା ରାଜ୍ୟର ବିଖ୍ୟାତ ସହର ବ୍ରହ୍ମପୁର ତାର ନାମ। ସେହି ସହରରେ ମହୁରୀ ରାଜାଙ୍କ, ଆରେ ସେହି ସହରରେ ମହୁରୀ ରାଜାଙ୍କ ଅଛି ତ ରାଜନଅରରେ।
ଆଚ୍ଛା।
କଥା ଆଗ କାଳର, ରାଜା ଅଟନ୍ତି ସେ ହରିହରରେ, ସିଏ ଭାରି ଚତୁର, ତାଙ୍କ ଉପାଧି ଦେବ ନରେନ୍ଦ୍ରରେ, ଥିଲେ ସାହସୀ ବୀର। ଏ ଢୋଲିଆ, ଅତିଥି ହୋଇଣ ମହେନ୍ଦ୍ର ରାଜ୍ୟକୁ ଗଲେ ମହୁରୀ ରାଜନ।
ଆଚ୍ଛା।
ଆରେ ଅତିଥି ହୋଇଣ ମହେନ୍ଦ୍ର ରାଇଜେ ଗଲେ ମହୁରୀ ରାଜନ। ଆରେ ଅତିଥି ହୋଇଣ ମହେନ୍ଦ୍ର ରାଇଜେ ଗଲେ ମହୁରୀ ରାଜନ।
ଆଚ୍ଛା।
ସମ୍ମାନ ଜଣାଇ ମହୁରୀ ରାଜାଙ୍କୁ, ଆରେ ସମ୍ମାନ ଜଣାଇ ମହୁରୀ ରାଜାଙ୍କୁ ଦେଲେ କପାଟ ବସନରେ ମହେନ୍ଦ୍ର ରାଜନ। ମହୁରୀ ରାଜାଙ୍କ ଆନନ୍ଦ ମନରେ ସେହି ପାଟ ପାଇଣ, ପଚାରିଲେ ବୁଣାଳୀଙ୍କର ନାମରେ ମହୁରୀର ରାଜନ। ଏ ଢୋଲିଆ, ଏମନ୍ତ କଥାରେ ମହେନ୍ଦ୍ର ରାଜନ କହିଲେ ବୁଣାଳି ନାମ।
ଆଚ୍ଛା।
ଆରେ ଏମନ୍ତ କଥାରେ ମହେନ୍ଦ୍ର ରାଜନ କହିଲେ ବୁଣାଳି ନାମ। ଆରେ ଏମନ୍ତ କଥାରେ ମହେନ୍ଦ୍ର ରାଜନ କହିଲେ ବୁଣାଳି ନାମ।
ଆଚ୍ଛା।
ବୁଣାକାର ଡେରା ସମ୍ପ୍ରଦାୟ ବୋଲି, ଆରେ ବୁଣାକାର ଡେରା ସମ୍ପ୍ରଦାୟ ବୋଲି ଜାଣିଲେ ମହୁରୀ ରାଜନରେ ରାଜା ଆନନ୍ଦ ମନ, ୟାଙ୍କୁ ନେଇଯିବି କି ମୋ ଧାମ ହେ। ଆଦେଶକୁ ପାଇଣ ଡେରା ଆସିଲେ ବ୍ରହ୍ମପୁର ଧାମ ହେ ପରିବାର ନେଇଣ। ଏ ଢୋଲିଆ, ପାଟ ବସ୍ତ୍ର ବୁଣି ମହା ଆନନ୍ଦରେ ମେଣ୍ଟାଇଲେ ଗୁଜୁରାଣ।
ଆଚ୍ଛା।
ଆରେ ପାଟ ବସ୍ତ୍ର ବୁଣି ମହା ଆନନ୍ଦରେ ମେଣ୍ଟାଇଲେ ଗୁଜୁରାଣ। ଆରେ ପାଟ ବସ୍ତ୍ର ବୁଣି ମହା ଆନନ୍ଦରେ ମେଣ୍ଟାଇଲେ ଗୁଜୁରାଣ। ଇଷ୍ଟ ଦେବୀ ଠାକୁରାଣୀଙ୍କୁ ପୂଜିଣ।
ଆଚ୍ଛା।
ଆରେ ଇଷ୍ଟ ଦେବୀ ଠାକୁରାଣୀଙ୍କୁ ପୂଜିଣ ନୀତି କରିଲେ ଦର୍ଶନରେ ମା ପାଦ ସେବିଣ, ତାଙ୍କ ବଢିଲା ମାନ ସମ୍ମାନରେ ମା ପାଦ ପୂଜିଣ, ତେଣୁ ବଢିଲା ସେ ଜାତିର ମାନରେ ମା କୃପା ପାଇଣ। ଏ ଢୋଲିଆ, ଡେରାଙ୍କ ମଧ୍ୟରେ ମୁଖିଆ ଲୋକ ଯେ ଦେଶୀ ବେହେରା ସେ ଥିଲେ।
ଆଚ୍ଛା।
ଆରେ ଡେରାଙ୍କ ମଧ୍ୟରେ ମୁଖିଆ ଲୋକ ଯେ ଦେଶୀ ବେହେରା ସେ ଥିଲେ। ଆରେ ଡେରାଙ୍କ ମଧ୍ୟରେ ମୁଖିଆ ଲୋକ ଯେ ଦେଶୀ ବେହେରା ସେ ଥିଲେ। ଦର୍ଶନ ନିମନ୍ତେ ମାଙ୍କ ମନ୍ଦିରେ, ଆରେ ଦର୍ଶନ ନିମନ୍ତେ ମାଙ୍କ ମନ୍ଦିରେ ଦୁଇ ଓଳି ଯାଉଥିଲେ ରେ, ମା କୃପା କରିଲେ ତୁମ ପରମ ଭକ୍ତ ବୋଇଲେ ରେ, ମା ଆଶିଷ କଲେ ପୁଣି ମାୟା ରଚନା କରିଲେ ରେ, ଭକ୍ତ ମନ ବୁଝିଲେ।
ଆଚ୍ଛା।
ଏ ଢୋଲିଆ, ଏକ ଦିନେ ଯାହା ହେଲା ଶୁଣ ମନ ଦେଇ, ଯାତରା ରହସ୍ୟ ଏବେ କହିବି ବୁଝାଇ। ଦେଶୀ ବେହେରା ଯେ ଥରେ ଆରାଧନା ସାରି ନିଶାର୍ଧେ ଘରକୁ ସିଏ ଆସୁଥିଲେ ଫେରି। ବାଟରେ ଦେଖିଲେ ଏକ ଅପରୂପ କନ୍ୟା, କାନ୍ଦକୁ ଶୁଣି ଦେଶୀ ବେହେରା ପାଖେ ଗଲେ ବୁଝି ନ ପାରି। ଏ ଢୋଲିଆ, ଆଲୋ ମା କହ କାହିଁ କାନ୍ଦୁଛୁ ଏଠାର, ଧାରା ଶିରାବଣ ପ୍ରାୟ ଲୁହ ଝରେ ତୋର। ଝିଅ କହେ କାନ୍ଦି ଯାଉଥିଲି ବାପ ଘର, ଅନ୍ଧାର ହୋଇଲା, ବାଟ ବଣା ହେଲା ମୋର, କେମିତି ମୁଁ ଯିବି ଏବେ ମୋର ବାପ ଘର? ବହୁତ ଦୂର, ବୁଦ୍ଧି ହଜିଗଲାଣି ମୋର, ଲାଗଇ ଡର। ଏ ଢୋଲିଆ, ଏ କଥାରେ ଦେଶୀ ବେହେରା ହେଲେ ଅଥୟ। କହିଲେ, ମୁଁ ବାପ ପରି, ତୁ ଅଟୁ ମୋ ଝିଅ, କିଛି ଚିନ୍ତା ନାହିଁ, ଆଜି ମୋ ଘରେ ରହିବୁ, ରାତି ପାହି ଗଲେ ବାପ ଘର ଚାଲିଯିବୁ। ଝିଅ ହୋଇ ଏହି ବାପା କଥାକୁ ରଖିବୁ, ମୋ ସାଥେ ଯିବୁ, ମୋରାଣ ଆଉ ନ କାନ୍ଦିବୁ, ଘରେ ରହିବୁ। ଏ ଢୋଲିଆ, ପରେ ବାପ ଝିଅ ଘରକୁ ଚଳିଲେ। ମହା ଆନନ୍ଦରେ ଝିଅ ବାପାକୁ କହିଲେ, ଆଜିଠାରୁ ତୁମେ ମୋର ବାପା ବୋଲି କହି। ଯୋଗ ମାୟା ସେହି କ୍ଷଣି ଗଲେ ମାୟା ହୋଇ। ଦେଶୀ ବେହେରା ଖୋଜନ୍ତି, ଝିଅ ଗଲା କାହିଁ? ଝିଅ ତ ନାହିଁ, ମା ଗଲେ ମାୟା ହୋଇ ଢୋଲିଆ ଭାଇ। ଏ ଢୋଲିଆ, ଧୂପର ମହକେ ଘର ଚହଟି ଉଠିଲା, ଫୁଲର ସୁଗନ୍ଧେ ଘର ମହକି ଉଠିଲା। ଦେଶୀ ବେହେରା ଏ କଥା ବୁଝି ନ ପାରିଲେ, ସଂଶୟ ମନରେ ଯାଇ ଶୟନ କରିଲେ। ଦେଶୀ ବେହେରା ମାଙ୍କୁ ସପନେ ଦେଖିଲେ। ମା କହିଲେ, ଆଜିଠୁ ମୁଁ ତୋର ଝିଅ ହେଲି ବୋଲି କହିଲେ। ଏ ଢୋଲିଆ, ଝିଅ କହେ, ବାପା, ମୋ କଥା ମନେ ରଖିବ, ବରଷ ଅନ୍ତରେ ମତେ ଘରକୁ ଆଣିବ, ଏ ବନ୍ଧନ ଅଛିଣ୍ଡା ତ କେବେ ନ ଛିଡ଼ିବ, ସୂର୍ଯ୍ୟ ଚନ୍ଦ୍ର ଥିବା ଯାଏଁ ଏ କଥା ରହିବ। ଭକ୍ତି କରୁଥିଲ, ଏବେ ସ୍ନେହ କରିବ, ବାପା ହେ ମୋର, ମୋ କଥା ମନେ ତ ରଖିବ, ଭୁଲି ନ ଯିବ। ଏ ଢୋଲିଆ, ଆଉରି କହଇ ଝିଅ, ଶୁଣ ମନ ଦେଇ, ଆସିବି ମୁଁ ତୁମ ଘର ଦାଣ୍ଡ ଦୁଲୁକାଇ, ବାଜା ବାଣ ପଟୁଆର ଭକତଙ୍କୁ ନେଇ, ଅଷ୍ଟଯୋଗିନୀ ତ ମୋର ସାଥେ ଥିବେ ରହି, ଠାକୁରାଣୀ ଯାତ୍ରା ନାମେ ଏ ଯାତ୍ରା ବୋଲାଇ, ବାପା ହେ ମୋର, କାଳ କାଳକୁ ଥିବ ରହି, ବାପା ହେ ମୋର। ଏ ଢୋଲିଆ, ଝିଅ ତ କହଇ, ବାପା, ଏ କଥା କରିବ, ଭକତ ଦର୍ଶନେ ମତେ ଦାଣ୍ଡରେ ରଖିବ, ଗୋଟା ବାଉଁଶର ଘର ତିଆରି କରିବ, ଚଟାଣ ନଥିବ, ଛଣ ଉପରେ ପଡ଼ିବ, ବାଉଁଶ ଛପାରେ ମୋର ଘର ତିଆରିବ, କୁମ୍ଭ ରଖିବ, ତା ମଧ୍ୟେ ଘଟକୁ ରଖିବ, ପୂଜା କରିବ। ଏ ଢୋଲିଆ, ଶେଷରେ କହିଲେ ଝିଅ, ବାପା ଧ୍ୟାନ ଦେବ, ସକାଳୁ ପ୍ରଥମେ ତୁମେ ଯାହାକୁ ଦେଖିବ, ସେହି ଏକା ମୋ ମନ୍ଦିର ପୂଜକ ହୋଇବ, ଯୁଗେ ଯୁଗେ ସେହି ମୋର ସେବା କରୁଥିବ। ଏସବୁ କଥାକୁ ତୁମେ ନିଶ୍ଚୟ କରିବ, ବାପା ହେ ମୋର, ଝିଅର ଅଳିକୁ ରଖିବ, କଥା ରଖିବ। ଏ ଢୋଲିଆ, ସକାଳୁ ସକାଳୁ ଦେଶୀ ବେହେରା ଯେ କ୍ଷର ହେବା ପାଇଁ ଗଲେ ରେ।
କ୍ଷର ହେବା ପାଇଁ ଗଲେ।
ଆଚ୍ଛା।
ଦାଣ୍ଡ ଦୁଆରରେ ପ୍ରଥମେ ସେଦିନ।
ଆଚ୍ଛା।
ଆରେ ଦାଣ୍ଡ ଦୁଆରରେ ପ୍ରଥମେ ସେଦିନ ଭଣ୍ଡାରୀକୁ ସେ ଭେଟିଲେ ରେ, ତାଙ୍କୁ ସବୁ କହିଲେ।
ଓ
ଶୁଣି ଭଣ୍ଡାରୀ ହରସ ହେଲେ ରେ, ମୋର ଭାଗ୍ୟ ବୋଇଲେ। ଦୁହେଁ ଆନନ୍ଦେ ବିଭୋର ହେଲେ ରେ, ଆତ୍ମବିଭୋର ହେଲେ। ଏ ଢୋଲିଆ, ଜଗତର ମା ଭକତ ପାଖରେ ଝିଅ ହୋଇଗଲେ ରହି ରେ, ଝିଅ ହୋଇଗଲେ ରହି।
ଆଚ୍ଛା।
ବେଦ କି ପୁରାଣେ ଏପରି କଥାକୁ, ଆରେ ବେଦ କି ପୁରାଣେ ଏପରି କଥାକୁ ଶୁଣି ନଥିବେ କେହି ରେ, ମୋର ଢୋଲିଆ ଭାଇ।
ଆଚ୍ଛା। ଓ
ଭକ୍ତ ଭକ୍ତିରେ ଏ ଭାବ ଥାଇ ରେ, ଶୁଣ ତୁ ମନ ଦେଇ, ମା ଭକତିରେ ବନ୍ଧା ହୋଇ ରେ, ମୋର ଢୋଲିଆ ଭାଇ। ଏ ଢୋଲିଆ, ଦେଶୀ ବେହେରା ଯେ ସବୁ କଥାକୁ ରାଜା ଆଗେ ଜଣାଇଲେ ରେ, ରାଜା ଆଗେ ଜଣାଇଲେ।
ଆଚ୍ଛା।
ଏ ଖବର ଶୁଣି ମହୁରୀ ନରେଶ, ଆରେ ଏ ଖବର ଶୁଣି ମହୁରୀ ନରେଶ ହାସ୍ୟରେ ଉଡ଼ାଇ ଦେଲେ ରେ, ବିଶ୍ୱାସ ତ ନ କଲେ, ତେଣୁ ଶରୀରେ କ୍ଲେଶ ଭୋଗିଲେ ରେ, ଜମା ଭଲ ନହେଲେ।
ଆଚ୍ଛା।
ଏ ଢୋଲିଆ, ଦାନ୍ତରେ ତିରଣ ଧରି ହରି ରାଜା ମାଙ୍କ ଶରଣ ଗଲେ ରେ, ଆରେ ମାଙ୍କ ଶରଣ ଗଲେ।
ଆଚ୍ଛା।
କ୍ଷମା କରି ମତେ ଏହି ବିପତ୍ତିରୁ, ଆରେ କ୍ଷମା କରି ମତେ ଏହି ବିପତ୍ତିରୁ ଉଦ୍ଧାର କର ବୋଇଲେ ରେ, ପାଦେ ଶରଣ ଗଲେ।
ଆଚ୍ଛା।
ମା ରାଜାଙ୍କୁ ତ କ୍ଷମା କଲେ ରେ, ତାଙ୍କ ଦୁଃଖ ହରିଲେ। ଏହି କଥାକୁ ସମସ୍ତେ ଶୁଣିଲେ ରେ, ମହିମାକୁ ଜାଣିଲେ। ଏ ଢୋଲିଆ, ରାଜା ପ୍ରଜାଗଣ ଏକାଠି ବସିଣ ସମସ୍ତେ ବିଚାର କଲେ ରେ, ସମସ୍ତେ ବିଚାର କଲେ।
ଆଚ୍ଛା।
ମାଙ୍କ ସପନ କଥା ଅନୁସାରେ, ଆରେ ମାଙ୍କ ସପନ କଥା ଅନୁସାରେ ଯାତରା ଆରମ୍ଭ କଲେ ରେ, ଶୁଭ ଖୁଣ୍ଟି ପୋତିଲେ, ହରି ବୋଲ ହୁଳ ହୁଳି ଦେଲେ ରେ, ହାତେ ହାତ ରଖିଲେ, ଶୁଭ ଖୁଣ୍ଟିକୁ ବନ୍ଦାଣ କଲେ ରେ, ଯାତ୍ରା ଆରମ୍ଭ କଲେ।
ଆଚ୍ଛା। ଓ
ଏ ଢୋଲିଆ, ପଣ୍ଡିତ ସୁଜନ ପୂଜକ ବ୍ରାହ୍ମଣ ମାଙ୍କ ଛାମୁକୁ ଯାଇ ରେ, ଆରେ ମାଙ୍କ ଛାମୁକୁ ଯାଇ, ହୋମ ମନ୍ତ୍ର ଜପ ଚଣ୍ଡୀ ପାଠ କରି, ଆରେ ହୋମ ମନ୍ତ୍ର ଜପ ଚଣ୍ଡୀ ପାଠ କରି ମାଙ୍କୁ ମା ଜଣା ଦେଇ ରେ, ପାଦେ ଶରଣ ଯାଇ କହିଲେ, ଆସିଛୁ ଆମେ ଧାଇଁ ଗୋ ତୁମ ଯାତରା ପାଇଁ, ତୁମ ଯାତ୍ରା ଆୟୋଜନ ପାଇଁ ହୋ ପାଶେ ଆସିଛୁ ଧାଇଁ।
ଆଚ୍ଛା। ଆଚ୍ଛା। ଓ
ଏ ଢୋଲିଆ, ଫୁଲ ଚାଙ୍ଗୁଡ଼ିରେ ମନ୍ଦାର ଟଗର ମାଳତୀ ଟାଳ ହାରରେ, ଆରେ ମାଳତୀ ଟାଳ ହାର।
ଆଚ୍ଛା।
ପଦୁଅ ସେବତୀ ଚମ୍ପା ଯାଇ ଜୁଇ, ଆରେ ପଦୁଅ ସେବତୀ ଚମ୍ପା ଯାଇ ଜୁଇ, ମଖମଲି କନିୟରରେ ଗୁନ୍ଥି କରିଣ ହାର ନେଇ ରଖିଲେ ମାଙ୍କ ମଥାରରେ, ସେହି ଫୁଲର ହାର ତାଙ୍କ ପାଦରେ ନୁଆଇଁ ଶିରରେ ଯୋଡ଼ିଣ ଦୁଇ କର।
ଆଚ୍ଛା। ଓ
ଏ ଢୋଲିଆ, କସ୍ତୁରୀ କୁଙ୍କୁମ ସିନ୍ଦୁର ତା ଗୋରଚନା ସାଥେ ନେଇ ରେ, ଆରେ ଗୋରଚନା ସାଥେ ନେଇ।
ଆଚ୍ଛା।
ସୁବାସ ଅତର ରକ୍ତ ଚନ୍ଦନକୁ।
ଆଚ୍ଛା।
ଆରେ ସୁବାସ ଅତର ରକ୍ତ ଚନ୍ଦନକୁ ମାଙ୍କୁ ମା ଜଣା ଦେଇ ରେ, ବଟା ହଳଦୀ ନେଇ ଚୁଆ କର୍ପୂର ଜଳ ଛିଞ୍ଚାଇ ରେ, ଘିଅ ଦୀପ ଜଳାଇ ଝୁଣା ଧୂପରେ ମହକାଇ ଦେଇ ରେ ମୋର ଢୋଲିଆ ଭାଇ।
ଓ।
ଏ ଢୋଲିଆ, ନଡ଼ିଆ କଦଳୀ ଛେନା ରସାବଳି କ୍ଷୀରି ପୁଳି ମାଲ ପୁଆରେ, କ୍ଷୀରି ପୁଳି ମାଲ ପୁଆ।
ଆଚ୍ଛା।
ଗୋଜା ମୁଆଁ ଗୋଜା ମଣ୍ଡା ପିଠା ଆଦି।
ଆଚ୍ଛା।
ଆରେ ଗୋଜା ମୁଆଁ ଗୋଜା ମଣ୍ଡା ପିଠା ଆଦି ମାଙ୍କ ପାଖରେ ଥୁଆରେ ଏହି ଭୋଗ ଥାଳିଆ, ମାଙ୍କର ପୂଜା ଭୋଗ ଯାହାରେ ମା ଆଗରେ ଥୁଆ, ମା କର ଶ୍ରଦ୍ଧା ଅଟେ ଯାହାରେ ତାଙ୍କ ପାଖରେ ଥୁଆ।
ଓ।
ଏ ଢୋଲିଆ, ଦେବୀ ପୂଜା ଚଣ୍ଡୀ ପାଠ ମନ୍ତ୍ର ଜପ ବୈଦିକ ମତେ ଚାଲିଲା ରେ, ବୈଦିକ ମତେ ଚାଲିଲା।
ଆଚ୍ଛା।
ଭକତ ଭକ୍ତିରେ ବୁଢୀ ଠାକୁରାଣୀ।
ଆଚ୍ଛା।
ଆରେ ଭକତ ଭକ୍ତିରେ ବୁଢୀ ଠାକୁରାଣୀ ମସ୍ତକୁ ମାଳା ଖସିଲା ରେ, ସେହି ତାଳ ମାଳା ଡେଇଁ ଚଢୁଆରେ ଉଭା ହେଲା ରେ।
ଓ।
ଏ କି ଆଶ୍ଚର୍ଯ୍ୟ ହେଲା, ଯାତ୍ରା ପାଇଁ ଦେବୀ ଆଜ୍ଞା ହେଲା ରେ, ଯାତ୍ରା ଆରମ୍ଭ ହେଲା। ଏ ଢୋଲିଆ, ଶଙ୍ଖ ହୁଳା ହୁଳି ମହୁରି ପେଙ୍କାଳି ମୃଦଙ୍ଗ ଘଣ୍ଟର ତାଳରେ, ମୃଦଙ୍ଗ ଘଣ୍ଟର ତାଳ।
ଆଚ୍ଛା।
ଚାଙ୍ଗୁ ବାଦ୍ୟ ନାଦ ଅଧିକ ଶବଦ।
ଆଚ୍ଛା।
ଆରେ ଚାଙ୍ଗୁ ବାଦ୍ୟ ନାଦ ଅଧିକ ଶବଦ ବଜାଇ ମୋର୍ ଦଳ ଢୋଲରେ, ଗଳେ ମନ୍ଦାର ମାଳ ଦେଶୀ ବେହେରା ପତ୍ନୀ ମୁଣ୍ଡେ କୁମ୍ଭରେ ହୁଅଇ ଢଳ ଢଳ, ସର୍ବେ ହୋଇଣ ଏକାଠି ମେଳରେ ଗଲେ ରାଜନର।
ଓ।
ଏ ଢୋଲିଆ, ପଟୁଆରେ ଯାଇ ରାଜବାଟି ହୋଇ ରାଜାଙ୍କୁ ଦର୍ଶନ ଦେଇ ରେ, ଆରେ ରାଜାଙ୍କୁ ଦର୍ଶନ ଦେଇ।
ଆଚ୍ଛା।
ସୁରୁ ସେନାପତି ମାଉସୀ ଦୁଆରେ।
ଆଚ୍ଛା।
ଆରେ ସୁରୁ ସେନାପତି ମାଉସୀ ଦୁଆରେ ଦଣ୍ଡେ ଗଲେ ଉଭା ହୋଇରେ ତାଙ୍କୁ ଦର୍ଶନ ଦେଇ, ବାପ ଘରକୁ ଆସିଲେ ସେହିରେ କ୍ଷଣ ଘରେ ସେ ରହି, ସେଠି ଭକ୍ତଙ୍କୁ ଦର୍ଶନ ଦେଇରେ ଭୋଗ ନୈବେଦ୍ୟ ପାଇ।
ଓ।
ଏ ଢୋଲିଆ, ପ୍ରତିଦିନ ନର ହଜାର ହଜାର ଦର୍ଶନେ ଲାଗିଲେ ଧାଡ଼ିରେ, ଆରେ ଦର୍ଶନେ ଲାଗିଲେ ଧାଡ଼ି।
ଆଚ୍ଛା।
ନଡ଼ିଆ କଦଳୀ ଦୀପ ବେଲ ପତ୍ରୀ।
ଆଚ୍ଛା।
ଆରେ ନଡ଼ିଆ କଦଳୀ ଦୀପ ବେଲ ପତ୍ରୀ ହାତେ ଧରିଣ ଚାଙ୍ଗୁଡ଼ିରେ, କଳା ରଙ୍ଗର ଚୁଡ଼ି, କଳା ରଙ୍ଗର ବିଚିତ୍ର ଶାଢ଼ୀରେ ଭକ୍ତ ଆସନ୍ତି ଧରି, ରୂପା ଆଖିକେ ଆଣିଛି ଗଢ଼ିରେ, କିଏ ଆଣିଛି ଗଢ଼ି।
ଓ।
ଏ ଢୋଲିଆ, ସେହି ଦିନ ଠାରୁ ଯାତରା ବର୍ଷେ ଅନ୍ତରେ ହୋଇ, ଝିଅ ହୋଇ ପୂଜା ପାଆନ୍ତି ମାତା କରୁଣାମୟୀ। ଭକତ ଆସନ୍ତି କେତେ ଦୂରରୁ ଦର୍ଶନ ପାଇଁ, ଦର୍ଶନେ ଆନନ୍ଦ ପାଆନ୍ତି ଦୁଃଖକୁ ଭୁଲି ଯାଇ। ଏ ଢୋଲିଆ, ଯାତରା ସମୟେ ମାଙ୍କ ଘଟ ସାହି ବୁଲଇ, ହଜାର ହଜାର ଭକତ ବାଟେ ବସ୍ତ୍ର ପକାଇ ମାଙ୍କୁ ସ୍ୱାଗତ କରନ୍ତି ହରି ବୋଲକୁ ଦେଇ, ଶଙ୍ଖ ହୁଳ ହୁଳି ଶବଦେ ଦାଣ୍ଡ ଫାଟି ପଡ଼ଇ। ଏ ଢୋଲିଆ, ଯାତରା ସମୟ ଏ ମାଟି ସ୍ୱର୍ଗଠୁ ବଳିଯାଏ, ଆକାଶ ଚନ୍ଦ୍ରମା ତାରକା ମର୍ତ୍ତେ ଝଟକୁଥାଏ। ବନ୍ଧୁ ବାନ୍ଧବଙ୍କ ଭିଡ଼ରେ ସାହି ଚହଳ ହୁଏ, ପ୍ରତ୍ୟେକ ସାହିରେ ନାନାଦି ରଥ ଯେ ଶୋଭା ପାଏ। ଏ ଢୋଲିଆ, ଯେତେକ ସାହିର ରଥକୁ ଏବେ ଦେଉଛି କହି, ମନେ ରଖି ବୁଲି ଆସିବୁ ମୋର ଢୋଲିଆ ଭାଇ। ନୃସିଂହ ରଥ ତୁ ଦେଖିବୁ ବାରି ହାବିଲ ସାହି, ଶିବାରୂଢ଼ କାଳୀ ରଥଟି ଷଣ୍ଢ ମହାନ୍ତି ସାହି। ଏ ଢୋଲିଆ, କମଳା ବାରି ସାହିରେ ରଥଟି ଧର୍ମଧ୍ୱଜା, ଚନ୍ଦ୍ରମା ସାହିରେ ବୋଇତ ରଥ କି ସାଜ ସଜା। ଗୌରା ସାହିର ଶ୍ରୀ ଜଗନ୍ନାଥ ରଥଟି ଜାଣ, ରାଜା ସାହି ରଥେ ବିରାଜମାନ ଅଟେ ରାବଣ। ଏ ଢୋଲିଆ, ନାରାୟଣ ରଥ ଦେଖିବୁ ମାର୍ଥା ପେଟା ସାହିରେ, ବିଶ୍ୱ ଅବତାର ରଥଟି ତ୍ରିନାଥ ନଗରରେ। ବାତୁଆରି ସାହି ରଥରେ ଦେଖିବୁ ତୁ ଈଶ୍ୱର, ଉତ୍କଳ ସିନେମା ଛକରେ ବାବା ପାତାଳେଶ୍ୱର। ଏ ଢୋଲିଆ, ପୁରୁଣା ବ୍ରହ୍ମପୁର ରଥଟି ଅଟେ ବୀରକର୍ଣ୍ଣ, ଖାସ୍ପା ସାହି ରଥେ ବିରାଜମାନ ହରି ଅର୍ଜୁନ। ଜେନା ସାହି ରଥେ ବିରାଜମାନ ବୀର ଲକ୍ଷ୍ମଣ, କାଳୁ ପାତ୍ର ସାହି ଜ୍ୱାଳାମୁଖୀ ରଥ ଅଟେ ଜାଣ। ଏ ଢୋଲିଆ, ନାଗାର୍ଜୁନ ବେଶ ଦେଖିବୁ ସୀତାରାମ ସାହିରେ, ଶଙ୍ଖାରୀ ସାହିରେ ଲକ୍ଷ୍ମଣ ରଥକୁ ଆଖି ଝୁରେ। କନକ ଦୁର୍ଗାଙ୍କ ରଥଟି ପୁଣି ଆଗା ସାହିରେ, ଶ୍ରୀରାମଙ୍କ ରଥ ଦେଖିବୁ ତୁହି ଶଙ୍କରପୁରେ। ଏ ଢୋଲିଆ, ରଙ୍କୁଳା ରଥ ତୁ ଦେଖିବୁ ସାନ୍ତାଣୀ ସାହିରେ, ବାତୁଆରି ସାହି ବିଛଣା ରଥକୁ ମନ ଝୁରେ। 22 ପାହାଚେ ଜଗନ୍ନାଥ ଜେମା ଦେଇ ପେଣ୍ଠରେ, ସମୁଦ୍ର ମନ୍ଥନ ଦେଖିବୁ ପରିବା ମାର୍କେଟରେ। ଏ ଢୋଲିଆ, କଂସାରୀ ସାହିର ବୀର ପରଶୁରାମ ରଥଟି ଜାଣ, ପରିବା ମାର୍କେଟ ବିଶ୍ୱାମିତ୍ରଙ୍କର ତପ ଭଗନ। ବାଲାଜୀ ପେଣ୍ଠରେ ଦେଖିବୁ ମହାଦେବ ରଥକୁ, ମେଦିରି ସାହିରେ ଦେଖିବୁ ଠାକୁରାଣୀ ମେଢ଼କୁ। ଏ ଢୋଲିଆ, ନୃସିଂହ ମନ୍ଦିର ସାହି ରଥରେ ପ୍ରଭୁ ଶ୍ରୀରାମ, ଏସବୁ ଦେଖିଲେ ହୋଇବ ତୋର ଜୀବନ ଧନ୍ୟ। ଦେଶୀ ବେହେରା ସାହିର ଜଳା ରଥଟି ତୁ ଜାଣ, ନିଶ୍ଚୟ ଥରୁଟେ ଦେଖିବୁ ତତେ ରହିଲା ରାଣ। ଏ ଢୋଲିଆ, ମାନସିକ ଧାରୀ ଭକତ ନାନା ବେଶେ ବୁଲନ୍ତି, ଦାଣ୍ଡ ବୁଲି ଯାହା ମାଗନ୍ତି ପୂଜାରେ ଲଗାନ୍ତି। ବିଚିତ୍ର ଏ ଯାତ୍ରା, ବିଚିତ୍ର ଏହାର ରୀତିନୀତି, ଏ ଯାତ୍ରାରେ ନାହିଁ ଭେଦ କି ଭାବ ଜାତି ଅଜାତି। ଏ ଢୋଲିଆ, ବାଘ ବେଶ କୃଷ୍ଣ ଅର୍ଜୁନ ଯୋଗୀ ମହିରାବଣ, ଯମ ସମ କଂସ ରାମ ଯେ ପୁଣି ବୀର ଲକ୍ଷ୍ମଣ। ବାବାଜୀ ମାତାଜୀ ସାଙ୍ଗକୁ ଲଣ୍ଡା ବେଶ ଧରିଣ, ଚିତା ତିଳକରେ ବୁଲନ୍ତି ଅଖାଡୁଆ ବ୍ରାହ୍ମଣ। ଏ ଢୋଲିଆ, ଯାତରା ଭିତରେ ଯାତରା ବ୍ରହ୍ମପୁର ଯାତରା, ଥରେ ଦେଖିଦେଲେ ଜୀବନ ମୋକ୍ଷ ହୁଅଇ ପରା। ମନ ଗଢ଼ା କଥା ଏ ନୁହଁ, ସତ୍ୟ ଅଟଇ ପରା, ସବୁ ସିନା ଭୁଲି ଯିବ ଏ କଥାଟି ଅପାସୋରା। ଏ ଢୋଲିଆ, ମାଙ୍କର କୃପା ଝରୁଅଛି ବୋଲି ଯେ ନିରନ୍ତର, ଧନ୍ୟ ହୋଇଅଛି ଗଞ୍ଜାମ ବ୍ରହ୍ମପୁର ସହର। ମାଙ୍କ ମହିମା ବର୍ଣ୍ଣିବା ଶକ୍ତି ଅଛି କାହାର? ଅଧମ ତ୍ରିନାଥ ଦାସ ମୁଁ କରେ ପାଦେ ଜୁହାର।